ମେ ୩୧ରେ ଶୁକ୍ର ଗୋଚର, ବଦଳିବ ଏଇ ତିନି ରାଶିଙ୍କ ଭାଗ୍ୟ। ଆସନ୍ତୁ ଦେଖିବା ଏଇ ଭିଡିଓରେ। ଭିଡିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଶୁକ୍ର ମେ ମାସରେ ନିଜର ରାଶି ପରିବର୍ତ୍ତନ କରି ମେଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ପଞ୍ଚାଙ୍ଗ ଅନୁସାରେ ଏହି ପରିବର୍ତ୍ତନରେ ମେ ୩୧ ତାରିଖ ଅର୍ଥାତ୍ ଶନିବାର ସକାଳ 11ଟା 42ରେ ହେବ। ଏହି ଗୋଚର ସମୟରେ କିଛି ରାଶି ବିଶେଷ ଲାଭ ପାଇପାରନ୍ତି। ବୈଦିକ ଜ୍ୟୋତିଷ ଅନୁସାରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଜୀବନ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ। ଏହି ଗ୍ରହ ପରିବର୍ତ୍ତନ କେବଳ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆଣେ ନାହିଁ, ବରଂ ଜୀବନର ବିଭିନ୍ନ ଦିଗ ଯେପରିକି ଧନ, କ୍ୟାରିୟର, ପ୍ରେମ ଏବଂ ସମୃଦ୍ଧିକୁ ମଧ୍ୟ ପ୍ରଭାବିତ କରେ। ଆସନ୍ତୁ ଜାଣିବା ଏହି ପରିବର୍ତ୍ତନ ଦ୍ୱାରା କେଉଁ ରାଶିର ବ୍ୟକ୍ତି ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛନ୍ତି ଏବଂ ସମୟ ସେମାନଙ୍କ ପାଇଁ କିପରି ରହିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଶୁକ୍ରଙ୍କ ଗୋଚର ଶୁଭ ସଂକେତ ଆଣିବ। ଏହି ସମୟରେ ଆପଣଙ୍କୁ ଯାନବାହନ କିଣି ପାରନ୍ତି। ଘର କିମ୍ବା ସମ୍ପତ୍ତି ସମ୍ବନ୍ଧରେ ମାମଲାରେ ପ୍ରଗତି ହୋଇପାରେ। ଦୀର୍ଘ ଦିନ ଧରି ରହିଥିବା ପଡ଼ିଥିବା କାମ ଏବେ ସମ୍ପୂର୍ଣ୍ଣ ହେବ। ଏହି ସମୟ ବ୍ୟବସାୟୀଙ୍କ ପାଇଁ ଲାଭଦାୟକ ହେବ। ପ୍ରେମ ବିବାହ କ୍ଷେତ୍ରରେ ମଧ୍ୟ ସଫଳତା ମିଳିପାରିବ। ଚାକିରି କରୁଥିବା ଲୋକଙ୍କ ପାଇଁ ଆୟ ବୃଦ୍ଧି ଏବଂ ପଦୋନ୍ନତିର ସମ୍ଭାବନା ରହିପାରେ। ତୁଳା ରାଶି। ଶୁକ୍ରଙ୍କ ଗୋଚର ତୁଳା ରାଶିରେ ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଘର, ଯାନବାହନ କିମ୍ବା ଅନ୍ୟାନ୍ୟ ସମ୍ପତ୍ତି କିଣିବା ପାଇଁ ଏହା ଏକ ଭଲ ସମୟ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ନିବେଶ ପାଇଁ ସମୟ ଶୁଭ ରହିବ। ଶୁକ୍ରଙ୍କ କୃପା ସହିତ ପ୍ରେମ ଜୀବନରେ ଉନ୍ନତି ଆସିପାରେ। ଚାକିରି ଏବଂ ବ୍ୟବସାୟରେ ମଧ୍ୟ ଭଲ ଆସିପାରେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ଶୁକ୍ର ଗୋଚର ବହୁତ ଫଳପ୍ରଦ। ଏହି ସମୟରେ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି ଏବଂ ସମ୍ପର୍କ ପୂର୍ବ ଅପେକ୍ଷା ମଜବୁତ ହୋଇପାରେ। ଆର୍ଥିକ ସ୍ଥିତିରେ ଉନ୍ନତି ସମ୍ଭବ ଏବଂ କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସମ୍ଭାବନା ରହିଛି। ଆପଣ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଚିନ୍ତା କରିବେ ଏବଂ ଧନ ସମ୍ପତ୍ତିରେ ସମୃଦ୍ଧି ହୋଇପାରେ। ଚାକିରି କରୁଥିବା ଲୋକଙ୍କ ପାଇଁ ପଦୋନ୍ନତି ଏବଂ ପ୍ରଗତି ହେବାର ସୁଯୋଗ ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।